ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅନ୍ତିମ ପର୍ବ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଓ ନିର୍ଣ୍ଣାୟକ ପର୍ଯ୍ୟାୟ ଆଜି। ଆଜିଠାରୁ ପଞ୍ଚାୟତ ଭୋଟର ଗଣତି ପର୍ବ, ଯାହାକି 3 ଦିନ ଧରି ଚାଲିବ ଏବଂ ଏହି 3 ଦିନ ଧରି ଚାଲିବାକୁ ଥିବା କାଉଣ୍ଟିଂରେ ବହୁ ଆଗରେ ଚାଲିଛି ବର୍ତ୍ତମାନ ଶାସକ ବିଜେଡି। ଆଜି ଗଣାଯାଉଥିବା 315 ଜିଲ୍ଲା ପରିଷଦ ଆସନରୁ 268ଟିରେ ଆଗୁଆ ଅଛି ବର୍ତ୍ତମାନ ବିଜେଡି। ପୁଣି ଥରେ ପଞ୍ଚାୟତ ସ୍ତରରେ ରାଜ୍ୟବାସୀ ଶାସକ ବିଜେଡିକୁ ଭରସା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ସମର୍ଥନ କରୁଥିବା ଏହି ଫଳାଫଳରୁ ସ୍ପଷ୍ଟ ଜଣାପଡୁଛି। ତେବେ ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହୋଇଛି ବିଜେପି। ଗତ 2017 ପଞ୍ଚାୟତ ନିର୍ବାଚନଠାରୁ ଦଳ ଖରାପ ପ୍ରଦର୍ଶନ କରିଛି। ସେହିପରି କଂଗ୍ରେସର ପ୍ରଦର୍ଶନ ବି ଦୟନୀୟ ରହିଛି। ପ୍ରାରମ୍ଭିକ ରେଜଲ୍ଟରୁ ଜଣାପଡୁଛି କି ପ୍ରାୟ ଅଧିକାଂଶ ଜିଲ୍ଲାରେ ଏକତରଫା ବିଜୟ ହାସଲ କରିଛି ବିଜେଡି। ବର୍ତ୍ତମାନ ଯେହେତୁ ଗଣତି ଜାରି ରହିଛି, ସେଥିପାଇଁ ସ୍ଥିର ନିଶ୍ଚିତ କିଛି କୁହାଯାଇ ନପାରେ, କିନ୍ତୁ ଟ୍ରେଣ୍ଡ ଇଣ୍ଡିକେଟ୍ କରୁଛି, ଯେହେତୁ ବିଜେଡି 268 ସିଟ୍ରେ ବର୍ତ୍ତମାନ ଆଗେଇ ଚାଲିଛି। ତ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ କଥା ସାମ୍ନାକୁ ଆସୁଛି, ବିଜେପି 26ଟି ଆସନରେ ଆଗୁଆ ଅଛି ଏବଂ କଂଗ୍ରେସ 16ଟି ଆସନରେ ଆଗୁଆ ଅଛି ଏବଂ ଅନ୍ୟାନ୍ୟ 5ଟି ଆସନରେ ଆଗୁଆ ଅଛନ୍ତି। ବର୍ତ୍ତମାନ 315 ଜିଲ୍ଲା ପରିଷଦ ଜୋନ୍ର ପ୍ରାରମ୍ଭିକ ଟ୍ରେଣ୍ଡ ଆମ ସାମ୍ନାକୁ ଆସିସାରିଛି। 268 ଜୋନ୍ରେ ବିଜେଡି ପ୍ରାର୍ଥୀ ଆଗୁଆ ଅଛନ୍ତି ଏବଂ ଯଦି ଏଇ ଟ୍ରେଣ୍ଡ ବଳବତ୍ତର ରୁହେ, ତାହେଲେ କୁହାଯାଇପାରିବ କି ଦଳ କ୍ଲିନ୍ ସ୍ୱିପ୍ କରିଦେବ। ଏବଂ 26ଟି ଜୋନ୍ରେ ବର୍ତ୍ତମାନ ବିଜେପି ପ୍ରାର୍ଥୀ ଆଗୁଆ ଅଛନ୍ତି, ଯୋଉଠିକି କଂଗ୍ରେସ ପ୍ରାର୍ଥୀ 16ଟି ଜୋନ୍ରେ ଆଗୁଆ ଅଛନ୍ତି ଏବଂ ଅନ୍ୟାନ୍ୟ 5ଟି ଜୋନ୍ରେ ଆଗୁଆ ଅଛନ୍ତି। ବିଜେଡିର ଜବରଦସ୍ତ ପ୍ରଦର୍ଶନ ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଆସିଯାଇଛି ସାମ୍ନାକୁ ବିଜେଡିର ଜବରଦସ୍ତ ପ୍ରଦର୍ଶନ। ବିଜେଡି ଯେଉଁ ପରିମାଣର ସଫଳତା କରିବା କଥା କୁହାଯାଉଥିଲା, ପୂର୍ବରୁ ଯେମିତି ନେତା ମାନେ ଦାବି କରୁଥିଲେ 600 ଉପରେ ପ୍ରଦର୍ଶନ ସାମ୍ନାକୁ ଆସିବ ବୋଲି, ଯେହେତୁ ତିନିଟି ଫେଜ୍ରେ 3 ଦିନ କରାଯିବ ଏଇ ଭୋଟ ଗଣତି, ତ ହୁଏତ ସେ ଟ୍ରେଣ୍ଡ ଯଦି ସେମିତି ଲାଗି ରହିଲା, ତାହେଲେ ସେମିତି କିଛି ସଂଖ୍ୟା ଆମ ସାମ୍ନାକୁ ଆସିପାରେ। କିନ୍ତୁ ବର୍ତ୍ତମାନ 315 ଜିଲ୍ଲା ପରିଷଦ ଆସନ ପାଇଁ ଯେତେବେଳେ ରେଜଲ୍ଟ ବାହାରିବା କଥା ଆମେ କହୁଛେ, 268ଟି ସିଟ୍ରେ ବର୍ତ୍ତମାନ ଆଗୁଆ ଅଛି ବିଜେଡି ଏବଂ ବିଜେପି 26ଟି ସିଟ୍ରେ ଆଗୁଆ ଅଛି। ସେଇଠି କଂଗ୍ରେସ 16ଟି ସିଟ୍ରେ ବର୍ତ୍ତମାନ ଆଗୁଆ ଅଛି ଏବଂ ଅନ୍ୟାନ୍ୟ 5ଟି ସିଟ୍ରେ ଆଗୁଆ ଅଛନ୍ତି। ଯଦି କହିବା ଦ୍ୱିତୀୟ ଏବଂ ତୃତୀୟ ପୋଜିସନ, ଦ୍ୱିତୀୟ ଏବଂ ତୃତୀୟ ପୋଜିସନ ନେଇକି ବର୍ତ୍ତମାନ ସମୀକରଣ ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ଆସନ୍ତୁ ଶୁଣିନେବା ପ୍ରଥମେ ବିଭିନ୍ନ ଦଳର ପ୍ରତିକ୍ରିୟା।
ବିଜୁ ଜନତା ଦଳର ଆଶାତୀତ ସଫଳତା ମିଳିବ ଏଥର, ଏଥିରେ ଟିକେ ମଧ୍ୟ ସନ୍ଦେହ ନାହିଁ। ବିରୋଧୀ ଦଳ ଯାହା କରିଛନ୍ତି ସେଟା ଲୋକ ଜାଣିଛନ୍ତି, ସେ କହିବାର କିଛି ତାର ମାନେ ନାହିଁ। କିନ୍ତୁ ବିଜୁ ଜନତା ଦଳ ଲୋକଙ୍କର ସାଙ୍ଗରେ ରହିଛି, ଲୋକଙ୍କ ସମସ୍ୟା ସାଙ୍ଗରେ ରହିଛି। ଲୋକ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରିଛନ୍ତି ଏବଂ କରିବେ। ଦେଖିବେ, ଫଳାଫଳରୁ ବିଜୁ ଜନତା ଦଳ ସପକ୍ଷରେ ନିଶ୍ଚିତ ଭାବରେ ମତ ଯିବ।
ଇଲେକ୍ସନ ମ୍ୟାନେଜମେଣ୍ଟରେ ବିଜୁ ଜନତା ଦଳ ଆଗରେ ରହିଛି। ଜେନେରାଲ ଇଲେକ୍ସନ, ବାଇ ଇଲେକ୍ସନ ଯେମିତି ଲଢୁଛି, ବିଜୁ ଜନତା ଦଳ ଏଥର ସେମିତି ଲଢ଼ିଲା। ତେଣୁ ଆମେ ସେ ସ୍ତର ପର୍ଯ୍ୟନ୍ତ ଯାଇପାରିଲୁ ନାହିଁ, ସରକାରୀ କଳକୁ ବ୍ୟବହାର କରିପାରିଲୁ ନାହିଁ ଆମ ପାଖ ସ୍ୱାଭାବିକ ଭାବରେ, ଏବଂ ସେ ଅର୍ଥବଳ ମଧ୍ୟ ଆମ ପାଖରେ ନାହିଁ, ଯେଉଁ ଅର୍ଥବଳ ବିଜୁ ଜନତା ଦଳ କଲା। ତେଣୁ ଆମର ରେଜଲ୍ଟ ଖରାପ ହେଇଛି।
ଟେରରିଜିମ୍ କରିକିରି ବିଜେଡ଼ି ଭୋଟ ଗୁଡ଼ାକ ନେଇ ଗଲାଥର ଯେଉଁ ଭଳିଆ ଅର୍ଥ ପାଇଥିଲେ ସେ ଧର୍ମେନ୍ଦ୍ର ପ୍ରଧାନ ଜରିଆରେ, ଏଥର ଯଦିଓ ପାଇନାହାନ୍ତି ସେଭଳିଆ, ପାଇଛନ୍ତି ଯେହେତୁ ସରକାରଟା ତାଙ୍କର ଭାରତ ସରକାର, କିନ୍ତୁ ସେଭଳିଆ ପାଇନାହାନ୍ତି। ସେ ଯାହା ବି ହେଇଯାଉ, କାଲି ଟୋଟାଲ କାଉଣ୍ଟିଂ ପରେ କଂଗ୍ରେସ ସେକେଣ୍ଡ ପୋଜିସନ୍ ରହିବ, ଥାର୍ଡ ରହିବ ବିଜେପି, ଆଉ ବିଜେଡ଼ି ତ ଦଖଲ କରି ରହିଛି ଆଉ।